ପଦ୍ମପୁରରୁ ମିଳିଲା 24ର ସୂତ୍ର। ନବୀନଙ୍କ ଆଗରେ ଫେଲ୍ ମାରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ପଦ୍ମପୁରରେ କେବଳ ବିଜେଡ଼ିର ବିଜୟ ନୁହେଁ, ନବୀନ ବିଜେପି ପାଇଁ ଏକ ଆଶଙ୍କା ମଧ୍ୟ ତିଆରି କରିଦେଲେ। ନବୀନଙ୍କ ଆଗରେ ନା କେନ୍ଦ୍ରମନ୍ତ୍ରୀଙ୍କ କ୍ରେଜ୍ ରହିଲା, ନା ବିଜେପିର ବିଭ୍ରାନ୍ତକାରୀ ପ୍ରସଙ୍ଗ। ତେବେ ବିଜେପି 24କୁ ନେଇ ଦେଖୁଥିବା ସ୍ୱପ୍ନ ପଦ୍ମପୁରରେ ମଉଳି ଯାଇଛି, ଯାହା 24ରେ ମଧ୍ୟ ପ୍ରତିଫଳନ ହେବ। ଆଉ ଏକଥା କର୍ମୀ କାହିଁକି, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଅନୁଭବ କଲେଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଧାମନଗର ପରାଜୟ ପରେ ପୁଣି ଚମକିଲା ବିଜୁ ଜନତା ଦଳ। ପଦ୍ମପୁରରେ ଶଙ୍ଖ ବଜାଇବାରେ ସଫଳ ହେଲା ବିଜେଡି। ଅନେକ ଆରୋପ ପ୍ରତ୍ୟାରୋପ ପରେ ଶେଷରେ ଫଳାଫଳ ସାମ୍ନାକୁ ଆସିଛି। ଏହି ରେଜଲ୍ଟ ପରେ ପୁଣି ଥରେ ବିଜେଡି ତାର ଦବଦବାକୁ ବଜାୟ ରଖିବାରେ ସଫଳ ହୋଇଛି। ଧାମନଗର ବନାମ ପଦ୍ମପୁର, ଗୋଟିଏରେ ପରାଜୟ, ଗୋଟିଏରେ ବିଜୟ। ପ୍ରଥମେ ଧାମନଗରକୁ ନିଆଯାଉ। ଧାମନଗରରେ ବିଜେଡି ହାରିବାର ଗୋଟିଏ ପ୍ରମୁଖ କାରଣ ହେଉଛି ବିଦ୍ରୋହ। କାରଣ ଟିକେଟକୁ ନେଇ ଅନେକ ଟଣା ଓଟରା ଦେଖିବାକୁ ମିଳିଥିଲା। ଶେଷରେ ମହିଳା କାର୍ଡ ଖେଳିଥିଲା ବିଜେଡି। ହେଲେ ଏହା ବିଜେଡି ପାଇଁ ବୁମେରାଂ ସାବ୍ୟସ୍ତ ହେଲା। କାହିଁକିନା ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ବିଜେଡି ରାସ୍ତାରେ ବିଦ୍ରୋହୀ ସାଜି ବିଜୟ ଧାରାକୁ ବ୍ରେକ୍ ଲଗାଇଥିଲେ। 2019 ନିର୍ବାଚନରେ ରାଜୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ମାତ୍ର 5000 ଭୋଟରେ ପରାଜୟ ହୋଇଥିଲେ। ଭଲ ସଂଗଠନ ଥିବା ସହ ଉପନିର୍ବାଚନରେ ଟିକେଟ ପାଇଁ ଆଶାୟୀ ଥିଲେ ରାଜୁ ଦାସ। ହେଲେ ବିଜୁ ଜନତା ଦଳ ଅବନ୍ତୀ ଦାସଙ୍କୁ ଟିକେଟ ଦେଇ ରାଜୁଙ୍କୁ ବୁଝିବାରେ ବିଫଳ ହୋଇଥିଲେ, ଯାହାର ଫଳସ୍ୱରୂପ ଧାମନଗର ହାତଛଡ଼ା ହୋଇଗଲା। ଆଉ ଏ ପରାଜୟ ପରେ ପଦ୍ମପୁରରେ ନୂଆ ରଣନୀତି ପ୍ରସ୍ତୁତ କରିଥିଲା ବିଜୁ ଜନତା ଦଳ, ଯାହା ଦଳକୁ ନିର୍ବାଚନୀ ବୈତରଣୀ ଆଜି ସହଜରେ ପାର କରିବା ପାଇଁ ସହଯୋଗ କଲା। ଏହା କେମିତି ସମ୍ଭବ ହେଲା, ତାହା ଉପରେ ଆଲୋଚନା କରିବା। ପଦ୍ମପୁରରେ ବିଜେଡ଼ିର ପ୍ରଥମ ମାଷ୍ଟର ପ୍ଲାନ୍ ଥିଲା ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ସାମିଲ କରାଇବା। କାହିଁକି ନା ଏହା କରାଯାଇନଥିଲେ ବିଦ୍ରୋହୀ ନେତା ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥାନ୍ତେ। ଏହାଦ୍ୱାରା ଭୋଟ ବିଭାଜନ ହେବାର ଆଶଙ୍କା ରହିଥିଲା। କିନ୍ତୁ ଅତି ସହଜରେ ଏହାକୁ ମ୍ୟାନେଜ କଲା ବିଜୁ ଜନତା ଦଳ। ଅନ୍ୟପଟେ ବିଜେଡି ଆଗରେ ଯାଜପୁରିଆ ନେତାକୁ ନେଇ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। ହେଲେ ଏହାକୁ ମଧ୍ୟ ରିସଫଲ କରିଥିଲେ ବିଜେଡି ସୁପ୍ରିମୋ। ସେହିପରି ଦଳରେ ସ୍ଥାନୀୟ ନେତାଙ୍କୁ ଅଗ୍ରାଧିକାର ଦେବା ବିଜେଡି ପାଇଁ ସୁସଙ୍କେତ ଦେଇଛି। ସେହିପରି ପଦ୍ମପୁର ବିକାଶକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କାଉଣ୍ଟର ଯୁଦ୍ଧ ମଧ୍ୟ ଚରମ ସୀମାରେ ପହଞ୍ଚିଥିଲା। କାରଣ କେନ୍ଦ୍ର କୃଷିମନ୍ତ୍ରୀ ଓ ରେଳମନ୍ତ୍ରୀ ପଦ୍ମପୁର ଆସି ବିକାଶକୁ ନେଇ ବିଜେଡି ଉପରେ ହାମଲା କରିଥିଲେ। ହେଲେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଓହ୍ଲାଇ ଏଭଳି ଜବାବ ଦେଲେ, ଯାହାର ଉତ୍ତର ବିଜେପି ପାଖରେ ନଥିଲା। ଏହାକୁ ନେଇ ଚର୍ଚ୍ଚା ହେଲା, କେନ୍ଦ୍ରମନ୍ତ୍ରୀମାନେ ଆସି ଯେଉଁଭଳି ବିଭ୍ରାନ୍ତକାରୀ ମନ୍ତବ୍ୟ ଦେଲେ, ତାକୁ ଜନସାଧାରଣ ଅତି ସହଜରେ ବୁଝିଗଲେ। ଫଳରେ ବିଜେଡି ପାଇଁ ବିଜୟ ପଥ ଅଧିକ ଫଳପ୍ରଦ ହେଲା। ଏହା ସହ ନବୀନଙ୍କ ଟାର୍ଗେଟ ବିରୋଧୀଙ୍କ ସ୍ୱପ୍ନକୁ ଚୁରମାର କରିଦେଲା। ଅନ୍ୟପଟେ ବିଜେଡିର 2024 ପ୍ଲାନ୍କୁ ନେଇ ଏବେଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା। ଏବେ ସମସ୍ତ ବିଧାନସଭା ଆସନକୁ ଦେଖିଲେ ଗୋଟିଏ ଟିକେଟ ପାଇଁ ଅନେକ ଆଶାୟୀ ରହୁଛନ୍ତି। ଫଳରେ ଏହା ବିଜେଡିର ବିଜୟ ପଥ ଆଗକୁ ବଢ଼ାଇବାରେ ରୋକ ଲଗାଇପାରେ। ଆମେ ଏହି କଥା କହିବାର କାରଣ ହେଉଛି, ଆଶାୟୀଙ୍କ ସଂଖ୍ୟା ଯେତେ ଅଧିକ ହେଲେ ବିଦ୍ରୋହ ସ୍ୱର ମଧ୍ୟ ଅଧିକ ହେବାର ସମ୍ଭାବନା ରହିବ। ତେଣୁ ଦଳ ଏହାକୁ ମ୍ୟାନେଜ କରିବା ପାଇଁ ଏବେଠାରୁ ରଣନୀତି ଆରମ୍ଭ କରିବାକୁ କସରତ ଚଲାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳରେ ବିଦ୍ରୋହ ସ୍ୱର। କିଏ କୋଣଠେସା ହେଇ, କିଏ ଦଳରେ ଥାଇ ଦଳକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଫଳରେ ଏହା 24 ନିର୍ବାଚନରେ ବିଜେଡି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଆଗକୁ ଏହାକୁ କିଭଳି ମ୍ୟାନେଜ କରାଯିବ, ସେ ନେଇ ମଧ୍ୟ ପ୍ଲାନିଂ ଚାଲିଥିବା ଚର୍ଚ୍ଚା ହେଉଛି। କେବଳ ଏହା ନୁହେଁ, ଆଗକୁ ଯଦି ଏଭଳି ବିରୋଧର ସ୍ୱର ଶୁଣିବାକୁ ମିଳେ, ତାହେଲେ ସେଇ ନେତାଙ୍କୁ ଦଳରୁ ତଡିପାର କରାଯିବାର ସମ୍ଭାବନା ରହିଛି। ଏବେ ବିରୋଧୀଙ୍କ ମୁହଁରେ ହସ ନାହିଁ। ସମସ୍ତେ ବୁଝି ସାରିଛନ୍ତି, ବିଜେଡି ବ୍ରାଣ୍ଡ ଓ ନବୀନ ନାହିଁ ବାଜି ମାତ୍ର ଚାବିକାଠି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।